ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯିବା ଆମେ ଭଦ୍ରକରୁ ଘଟଗାଁ ମାଆଙ୍କ ଦର୍ଶନ ପାଇଁ ଯିବା। ସେଠି ବୁଲାବୁଲି କରିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ଲାଭ କରିବା। ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯିବା କେଉଁଝର ଅଭିମୁଖେ। ବର୍ତ୍ତମାନ ରୋଡ଼ରୁ ଯାଉଛୁ, ବାହାରି ପହଞ୍ଚୁ ଏବେ। ରାସ୍ତା ଜମି ପୁରା। ଆନନ୍ଦପୁର ସ୍କୁଲ ବଢ଼ିଆ ଲାଗୁଛି। କଲେଜ ନା ମହାବିଦ୍ୟାଳୟ, ଆନନ୍ଦପୁର ମହାବିଦ୍ୟାଳୟ। ଏଇଟା କି ପାହାଡ଼? ପାହାଡ଼ ଖାଲି, ଆଉ ଖାଲି ପାହାଡ଼ ପାହାଡ଼ ପାହାଡ଼।
ସବୁ ପାହାଡ଼।
ରୋଡ଼ଟା କି ସୁନ୍ଦର ଲାଗୁଛି ରୋଡ଼, ବଢ଼ିଆ ଲାଗୁନି ନା? ରୋଡ଼ଟା ପୁରା ଟର୍ଣ୍ଣିଂ ପଏଣ୍ଟ, ରୋଡ଼ଟା ପୁରା ବଢ଼ିଆ ଲାଗୁନି ନା? ପୁରା ଟର୍ଣ୍ଣିଂ ପଏଣ୍ଟଟା।
ରିଜର୍ଟ ଲାଗିଲା ବୋଧେ, ରିଜର୍ଟ ଲାଗିଲା ବୋଧେ।
ଆଁ ରିଜର୍ଟ ଲାଗିଲା ନା? ନା।
ମୁଁ ଏତେ ସ୍ପିଡ ଗାଡ଼ି ଚଲାଉଛି, ଗାଡ଼ି ଯାଉନି, 50 55 କମି କମି ଚାଲୁଛି।
ପହଞ୍ଚିଗଲେ ପୁରା ମା ତାରିଣୀଙ୍କ ପୀଠ। ଏ ଘଟଗାଁର ଦୃଶ୍ୟ ପୁରା, ଘଟଗାଁ ମା ତାରିଣୀ ପୀଠ। ଏ ଗେଟ୍।
ଭାଇ, ପହଡ଼ କେତେଟା ପଡ଼ିବ? ଗୋଟେ ପଡ଼ିବ।
ଟାଇମ୍ କେତେ ହେଲା?
ଅଧଘଣ୍ଟା ଲାଗିଲା। ହଁ, 12ଟା 15 ହେଇଛି। ଏ ଭୋଗ ନେବା।
ହୁଁ।
ସରିଲା, ଉଠା ଉଠା ସରିଲା, ଦିଅ।
ମୋବାଇଲ ଦେଇଦେବ ଆଉ ନଡ଼ିଆ ନେବାନି?
ହଁ, ଭୋଗ ନେବା।
କେତେ ଟଙ୍କା ଏ? କେତେ ଟଙ୍କା?
150 ଟଙ୍କା।
ପୁରା ମନ୍ଦିର ଫଟୋ। ତାରିଣୀ ପାଖରେ ପହଞ୍ଚିଗଲି, ମାଆଙ୍କ ମନ୍ଦିର ପାଖରୁ ଦେଖାଉଛି। ଭୋଗ କରିଦେଲେ ଆମର ଦି ଜଣ।
ମିଛ କଥା ଗୁଡ଼ା କହୁଛନ୍ତି ରାକେଶ।
ଭୋଗ ହେଇଗଲା ଆମର। ରହିଲା ଏଇଟା ଗାଡ଼ିରେ ବାନ୍ଧିବା ପାଇଁ ଆମର ହେଇଗଲା। ଭୋଗ ଟିକେ ଦେଖ, ମାଆଙ୍କର ଭୋଗ, ଏ ମାଆଙ୍କ ସିନ୍ଦୁର ଧର। ପାର୍ଥଙ୍କର ଆମର ଟିକେ କଣ୍ଟିନ୍ୟୁ କରିବୁ ସେ। ଜୟ ମା ଘଟଗାଁ ରାଣୀ, ଜୟ ମା ଘଟଗାଁ। ମାଙ୍କ ଗେଟ୍ ପାଖରେ ଆଉ ଭୋଗ ହେଇଗଲା ଆମର। ମାଙ୍କ ପାଖରେ ପହଞ୍ଚିଗଲେ ପୁରା ଭିଡ଼ିଓଟା। ଜୟ ମା ତାରିଣୀ କୁହ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ବର୍ତ୍ତମାନ ଭୋଜନ ପରେ ଭୋଗ କିଣା ଚାଲିଛି।
ତିନିଟାକୁ ମିଶେଇ 20 ଟଙ୍କା।
ତାରିଣୀ ମାଙ୍କ ମନ୍ଦିର ଏବେ
ପହଡ଼ ଖୋଲି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଏଠି ସାରିଲୁଣି ନା ପୁରା?
ଗୋଟେରୁ ଆଗେ ସେ ତିନିଟା।
ଆଉ ଟିକେ ଦେଖ।
ଟିକଟ।
ଆଚ୍ଛା, ଡବଲ ଅଛି ନା?
କେତେ ରହୁଛି ମିଲ୍? 80।
ହ୍ୟାଲୋ।
କ'ଣ କ'ଣ ଆଇଟମ୍?
ହଁ।
କ'ଣ ଆଇଟମ୍?
ଡବଲ ଅଛି।
ଭିଡ଼ିଓଟା ବନ୍ଦ ହେଇଗଲା।
ଏଇଠୁ ତ ନେଇକି ଯାଇ ପକେଇଛି। ଆଜି ହୋଟେଲ ଓରିଏଣ୍ଟ ଖାଇ ହେଲାନି ଭାଇମାନେ।
ହଁ।
829 ଟଙ୍କା।
ମୋର ଚାର୍ଜ ସରିଗଲା ରାଜେଶ।
କେତେ ଛାଡ଼ ହବ?
ମୁଁ ଖାଇଦେଲିଣି।
କିଏ?
ମୁଁ ଖାଇଦେଲିଣି ଭିଡ଼ିଓ।
କହିବୁ ନା ଆଉ। ଲଙ୍କାଟା ଦେ।
ମାଛ 500।
ନା, ମୁଁ ଟିକେ ଖାଏ ଲଙ୍କା, ମୋର ଠିକ।
କ'ଣ ହେଇଛି? ଭଲ ହେଇଛି ନା ଭାଇ?
ହୁଁ, ବଢ଼ିଆ।
କେଉଁଟା ଭଲ ହେଇଛି?
ଭଲ।
ଦେ ଧର।
ଘଟଗାଁରେ ଖାଉଛି। ଘଟଗାଁ, ହଁ।
ନେ ମୋବାଇଲ ବୋଲେ ଧର, ହାତୀ କହିବ ତାର କ'ଣ ଆଇଟମ୍ ଠିକ୍ ଅଛି।
ଲୁଣଟା ଫାଣ୍ଟାଷ୍ଟିକ୍।
ତାର ଲୁଣ ଭଲ ହେଇଛି ଆପଣଙ୍କର।
ମିକ୍ସ ଭେଜଟା ଦେଖ।
ହୁଁ।
ମିକ୍ସ ଭେଜଟା ପୁରା ଭଲ ଅଛି।
ହଉ।
ଭାତ ବି ଠିକ୍ ଠାକ୍ ଅଛି, ରାଗରେ ଭାତ ହେଇଛି।
ହଉ, ଧର।
ଚିପ୍ସ ଭଲ ହେଇଛି।
ହୁଁ, ସେଇଠି ଭଲ ହେଇଛି ସବୁ।
100 ଟଙ୍କାଟା କ'ଣ ପଇସା ମାଗିକି ଉଠେଇବ?
ଖାଇଦେଇଥିବ।
ଆମେ ଭୁଲ କରିଦେଲେ, ଗୋଟେ ଥାଳି ମଗେଇଥାନ୍ତୁ, ଖାଇଥାନ୍ତୁ, ଆଜ୍ଞା ଆଉ ଟିକେ ଭାତ
ଗୋଟା କମେଡ଼ି ହେଇଛ।
ଭାତ।
ଗୋଟିଏ ଥାଳି ମଗେଇ କେତେ ଟଙ୍କା ଇଏ ଖାଇବ, ସେ ଉଠିଯିବ, ତା ସହିତ ଆଉ।
ସେଗୁଡ଼ା ମଧ୍ୟ ଭଳିଆ ତାକୁ ଆଇଲୁ।
ଆଚାରଟା କି ଆଚାର? ନଡ଼ିଆ ଆଚାର ନା? ଭାଇ, ଟିକେ ପାଣି ଦବ। କ'ଣ କହୁଛୁ ରାଜେଶ? ସେତିକି ଟେଷ୍ଟ ନାହିଁ। ଡାଲିଟା ବି ସଫିସିଏଣ୍ଟ ଦେଇଛନ୍ତି ତ।
ପଇସା ବି ଭଲ ନୁହଁ।
ହୁଁ।
ପଇସା ବି ଭଲ ନୁହଁ।
ପଇସାକୁ ଠିକ୍ ଅଛି। 80 ଟଙ୍କା ମିଳିଲା, ଚିପ୍ସ ବି ଦେଉଛନ୍ତି।
ହଉ, ଖାଇ ରୁହ, ତାପରେ।
ଆମେ ଖାଇସାରିଲେ ଫେର ଭିଡ଼ିଓ କରିବା ଆଉ ନା କ'ଣ? ମିକ୍ସକୁ ମୋର କୁନ୍ଦୁରି ଭଜା ପ୍ରିୟ।
ହୁଁ।